ନମସ୍କାର, ସ୍ୱାଗତମ। ଆଜି ଆମେ ବନେଇବା ବ୍ରେଡ୍ ଅଣ୍ଡା। ଇଏ ଦେଖନ୍ତୁ, ଆମ ସୁନ୍ଦର କୁକୁଡ଼ା ଅଣ୍ଡା ଆଉ ଇଏ ଆମର ମିଲ୍କ ବ୍ରେଡ୍। ଇଏ ଆମେ ପିଆଜ, ଲଙ୍କା ଏବଂ ଲଙ୍କା ଗୁଣ୍ଡକୁ ମିଶ୍ରଣ କରି ରଖିଛେ, ଯାହାଫଳରେ କି ଆମର ଏଇ ଅଣ୍ଡା ବ୍ରେଡ଼ରେ ୟୁଜ୍ କରିବା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା, ବ୍ରେଡ୍ ଅଣ୍ଡାକୁ ବନେଇବା। ଏବେ ଆମେ ଅଣ୍ଡାକୁ ଏଇ ପଟ୍ରେ ଆମେ ଭାଙ୍ଗି ନେବା। ଏବେ ଆ ଦେହରେ କିଛି ହାଲକା ଲୁଣକୁ ଆଡ଼୍ କରିବା। ଅଳ୍ପ କିଛି ଲୁଣ ଆଡ଼୍ କରନ୍ତୁ ଏବଂ ଆମର ଯେଉଁ ମିଶ୍ରଣ ଅଛି, ସେଇ ମିଶ୍ରଣକୁ କିଛି ଆଡ଼୍ କରିବା ଏବଂ ଏହାକୁ ଭଲ ଭାବେ ଫେଣ୍ଟି ନେବା। ବହୁତ ସୁନ୍ଦର ଡିଶ୍। ଆପଣ ଆକୁ ବ୍ରେକଫାଷ୍ଟରେ ଖାଇପାରିବେ, ସନ୍ଧ୍ୟା ଟାଇମ୍ରେ ଚା ସହିତ ବି ଖାଇପାରିବେ। ଏବେ ଆମେ ବ୍ରେଡ଼କୁ ବନେଇବା। ଦେଖନ୍ତୁ, ଆମେ ବ୍ରେଡ଼କୁ ଖୋଲି ନେବା ଫାଷ୍ଟ। ଏ ସୁନ୍ଦର ବ୍ରାଉନ୍ କଲର୍ ମିଲ୍କ ବ୍ରେଡ଼। ଏବେ କଡ଼େଇରେ କିଛି ତେଲ ଗରମ କରିନିଅନ୍ତୁ ଏବଂ ଆମର ବ୍ରେଡ଼ର ପିସ୍ ଗୁଡ଼ିକ ପକାଇ ନିଅନ୍ତୁ ଆରାମସେ। ଭଲ ଭାବେ ଆକୁ ସେକି ନିଅନ୍ତୁ, ଯାହାଫଳରେ କି ଆମର କୁରକୁରା ଫ୍ଲେଭର ଆସିବ ବ୍ରେଡ଼ର, ଟୋଷ୍ଟ ଟାଇପ୍ର ଟିକେ ରହିବ। ଏବେ ଦେଖନ୍ତୁ, ଆମର ଦୁଇଟି ବ୍ରେଡ଼ ହୋଇଯାଇଛି। ଆମେ ବର୍ତ୍ତମାନ ଗୋଟିଏ ବ୍ରେଡ଼କୁ କାଢ଼ି ନେବା। ଏ ଦେଖନ୍ତୁ, ଆମର ବ୍ରେଡ଼ ହେଇଯାଇଛି। ଦେଖନ୍ତୁ, ଆମର ତେଲ ଏବେ ଗରମ ହୋଇଯାଇଛି। ଆମେ କିଛି ଅଣ୍ଡାକୁ ପକାଇ ନେବା ଏବଂ ଆମର ମସଲା ଯେଉଁ ଅଛି, ଆମେ କିଛି ମସଲାକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମର ବ୍ରେଡ଼, ଦୁଇ ପିସ୍ ବ୍ରେଡ଼କୁ ଆ ଦେହରେ ୟୁଜ୍ କରିବା। ବର୍ତ୍ତମାନ ଟିକେ ହବାକୁ ଦେବା। ଏବେ ଆମର ବ୍ରେଡ଼କୁ ଆମେ ପକାଇ ନେବା। ଏବେ ଦେଖନ୍ତୁ, ଏଇ ସାଇଡ଼ର ବ୍ରେଡ଼କୁ ଆପଣ ଏପଟକୁ ଦେଇ ଦିଅନ୍ତୁ ଏବଂ ସୁନ୍ଦର ଭାବେ ୟାକୁ ଏବେ ଆମର ବ୍ରେଡ଼ ଅଣ୍ଡା ପୁରାପୁରି ଭାବେ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ବ୍ରେଡ଼ ଅଣ୍ଡା ପୁରା ପ୍ଲେଟିଂକୁ ହେଇଯାଇଛି। ଆମେ କିଛି ଗାର୍ନିସିଂ ପାଇଁ କିଛି ପିଆଜକୁ ଆଡ଼୍ କରିନେବା ଏବଂ କିଛି ଟମାଟୋ ସସ୍। ଦେଖନ୍ତୁ, ସୁନ୍ଦର ଡିଶ୍, ସୁନ୍ଦର ବାସ୍ନା, ବ୍ରେଡ଼ ଅଣ୍ଡା ଡିଶ୍। ଆପଣମାନେ ଏହିପରି ଭାବେ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। Thank you so much for watching video. Thank you guys. Please like, subscribe, share, also comment. Thank you so much.